ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତ୍ୟାରି। ଜନତା ଜନାର୍ଦ୍ଦନ ପ୍ରିୟ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ଗୁରୁଜନ ମାନଙ୍କର ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର ପ୍ରଣାମ। ପ୍ରିୟ ଆତ୍ମନ, ଜୈମିନି ଋଷି ପ୍ରାତ ସମୟରେ ଶିଷ୍ୟବର୍ଗମାନଙ୍କୁ ଗୁରୁକୁଳ ଆଶ୍ରମରେ ବିରାଜମାନ ବସାଇ ତତ୍ସହିତ ଶିଷ୍ୟମାନେ ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନେ ମଧ୍ୟ ବିରାଜମାନ କରିଛନ୍ତି। ଜୈମିନି ଋଷି କହୁଛନ୍ତି, ହେ ଋଷିପୁତ୍ର ଗଣମାନ, ହେ ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନେ, ଯେଉଁ ଘଟଣା ଆଗକୁ ଘଟିବାକୁ ଯାଉଛି ତାହା ଏକ ଅବର୍ଣ୍ଣନୀୟ ଘଟଣା ଅଟେ, ଅକସ୍ମାକ ଘଟଣା ଅଟେ। ଈଶ୍ୱରଙ୍କର ଦ୍ୱାରା ହିଁ ତାହା ଘଟିବାକୁ ଯାଉଛି, କାହା ଦ୍ୱାରା ହିଁ ତାହା କିଛି ହେଉନାହିଁ। ଈଶ୍ୱର ଚାହୁଁଛନ୍ତି ବୋଲି ଏ ଘଟଣା ଆଜି ଘଟିବାକୁ ଯାଉଛି। ଯିଏ ସଂସାରର ସର୍ବଶ୍ରେଷ୍ଠ କର୍ତ୍ତା, ଏ ସଂସାରକୁ ଯିଏ ତିଆରି କରିଛନ୍ତି, ତମକୁ ଆମକୁ ସୂର୍ଯ୍ୟଙ୍କୁ ଚନ୍ଦ୍ରଙ୍କୁ ଗ୍ରହକୁ ନକ୍ଷତ୍ରକୁ ପାହାଡ଼କୁ ପର୍ବତକୁ ସମୁଦ୍ରକୁ ଅଗ୍ନି ବାୟୁ ଜଳ ଆକାଶ ପୃଥିବୀ ଗ୍ରହ ନକ୍ଷତ୍ର, ୟାକୁ ଯିଏ ତିଆରି କରିଛନ୍ତି, ଯିଏ ସର୍ଜନା କରିଛନ୍ତି, ଯିଏ ନିର୍ମାଣ କରିଛନ୍ତି, ଯିଏ ରଙ୍ଗ ଦେଇଛନ୍ତି, ଯିଏ ପ୍ରାଣ ଦେଇଛନ୍ତି, ମମ ପ୍ରାଣ ହ୍ୟ ପ୍ରାଣ ମମ ଜୀବ ଇହ ସ୍ଥିତ ମମ ସର୍ବେନ୍ଦ୍ରିୟାଣି ଇହ ସ୍ଥିତାନି। ହଁ, ଯାହା ସୃଷ୍ଟି କରିଛନ୍ତି ପ୍ରଭୁ ତାଙ୍କୁ ନିଜେ କହିଛନ୍ତି, ମୋର ପ୍ରାଣ ତୋ ଭିତରେ ସଞ୍ଚାର, ମମ ପ୍ରାଣ ଇହ ପ୍ରାଣ ମମ ଜୀବ ଇହ ସ୍ଥିତ ମମ ସର୍ବେନ୍ଦ୍ରିୟାଣି ଇହ ସ୍ଥିତାନି। ଦେଇଛନ୍ତି ବୋଲି କିଏ ବାଷ୍ପୀୟ ଗ୍ୟାସ ହଉ, କିଏ ଅମ୍ଳଜାନ ଗ୍ୟାସ ହଉ, କିଏ ପର୍ବତ ହଉ, କିଏ ପାହାଡ଼ ହଉ, କିଏ ସମୁଦ୍ର ହଉ, କିଏ ନଦୀ ହଉ, କିଏ ପୋଖରୀ ହଉ, କିଏ ଜୀବ ହଉ, ବାଘ ହଉ, ସିଂହ ହଉ, ଅଗ୍ନି ହଉ, ଯିଏ ଯେ ବସନ୍ତାଦି ଷଡ଼ ଋତୁ, ବୈଶାଖ୍ୟାଦି ଦ୍ୱାଦଶ ମାସ, ଯେତେ ରାଶି ନକ୍ଷତ୍ର ଯାହା ବି ଦେଖୁଛନ୍ତି ସଂସାରରେ, ଯାହା ବି ନ ଦେଖୁଛନ୍ତି, ଏ ଯାହାକୁ ଯିଏ ସୃଷ୍ଟି କରିଛନ୍ତି, ଆର ରଙ୍ଗକର୍ତ୍ତା, ଆର ସୃଷ୍ଟିକର୍ତ୍ତା ଜଣିଏ। କରଣମ କାରଣମ କରତା ବିକରତାಂ ଗହନ କୁହ। ସେ କରଣ, ସେ କାରଣ, ସେ କର୍ତ୍ତା। ହେ ଋଷିପୁତ୍ରଗଣ ମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଠାରୁ ସମସ୍ତ କଥା ଶ୍ରବଣ କରି ନିଜର ପ୍ରଜାମାନଙ୍କୁ ଡାକି ରାଜ୍ୟବାସୀ ବା ଅଖଣ୍ଡ ଚକ୍ରବର୍ତ୍ତୀ ରାଜା ଇନ୍ଦ୍ରଦ୍ୟୁମ୍ନ ସମସ୍ତ ଆର୍ଯ୍ୟାବର୍ତ୍ତର ସମସ୍ତ ପ୍ରଜାମାନଙ୍କୁ ସେ ପୁତ୍ରବତ୍ ପାଳନ କରୁଥିଲେ। ସମସ୍ତଙ୍କୁ ସନ୍ଦେଶ ପଠାଇ ନିଜର ସ୍ୱବସତି ସ୍ଥାବର ରାଜ୍ୟରେ ସମସ୍ତ ପ୍ରଜାମାନଙ୍କୁ କହିଲେ, ମୁଁ ସଂକଳ୍ପ କରୁଛି, ଅହಂ ସଂକଳ୍ପಂ କରିଷ୍ୟାମି, ମୁଁ ତ୍ରିବାର ବିଷ୍ଣୁଙ୍କର ନାମକୁ ଉଚ୍ଚାରଣ କରି ସଂକଳ୍ପ କରୁଛି। ହେ ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନେ, ହେ ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ ଆଦି ପଞ୍ଚତତ୍ତ୍ୱ ଗଣମାନେ, ହେ ବନସ୍ପଦାଦି ପାହାଡ଼ ପର୍ବତ ନଦୀ ବୃକ୍ଷାଦି ଜୀବଗଣମାନେ, ହେ ଅଦୃଶ୍ୟମାନ ଜୀବ, ହେ ଦୃଶ୍ୟମାନ ଜୀବ, ସାକ୍ଷୀ ସ୍ୱରୂପ ଏ ଚିନ୍ମୟ ଜୀବାତ୍ମାକୁ ମୁଁ ଆଜି ସାକ୍ଷୀ ରଖି ସଂକଳ୍ପ କରୁଛି। ଅହಂ ସଂକଳ୍ପಂ କରିଷ୍ୟାମି, ମୁଁ ସଂକଳ୍ପ କରୁଛି, ମୁଁ ସେହି ସର୍ବାତ୍ମନାହಂ ଦସ୍ୟାମି। ଆହା, ସେତିକି ଭାବ ନଥିଲେ, ତ୍ୟାଗ ନଥିଲେ କ'ଣ ପ୍ରାପ୍ତ କିଛି ହେଇପାରିବ? ତ୍ୟାଗ ନ କଲେ ପ୍ରାପ୍ତ ହେଇପାରିବ? ତ୍ୟାଗ ବହୁତ ବଡ଼ କଷ୍ଟ ଜିନିଷ ଅଟେ। ନିତ୍ୟ ଅଭ୍ୟାସ ଦ୍ୱାରା ଏବଂ ଈଶ୍ୱରଙ୍କର କୃପା, ପିତୃଲୋକଙ୍କର ଆଶୀର୍ବାଦ ଦ୍ୱାରା ହିଁ ସ୍ୱଭାବ ସ୍ୱତଃପୁତ ପ୍ରକଟିତ ହୋଇଥାଏ। ତ୍ୟାଗ ଫେରେ ବିବିଧ ଉପଯୁକ୍ତ ସତପଥରେ ତ୍ୟାଗର ବିଚାର, ତ୍ୟାଗର କାମନା, ତ୍ୟାଗର ବାସ୍ତବତାକୁ ଲଗେଇବାର ଅଛି। କହିଲେ କିଛି ଦରକାର ନାହିଁ। ମହାରାଜ କହିଲେ, ଜୈମିନି କହୁଛନ୍ତି, କହିଲେ ବୁଝିଲ ପିଲେ, ଘର ଦ୍ୱାର ସଂସାର ଆମର ଆଜି ପର୍ଯ୍ୟନ୍ତ ଲୋଭ ଯାଉନି। ସାଧୁ ସନ୍ଥ ମହାତ୍ମା ଏସବୁ ପଣ୍ଡିତ ମାନେ ଯେତେ ସବୁ ଲୋଭ, ଆମେ ଯିବୁ ପ୍ରବଚନ ଦେବାକୁ, 10,000 ନେବୁ, 20,000 ନେବୁ, 25,000 ନେବୁ, ରାତିକୁ 20,000 ନେବୁ। ଆରେ ଇଏ କ'ଣ ପ୍ରଭୁଙ୍କର କଥାର, ଇଏ ଟଙ୍କାର କଥା ନୁହେଁ, ଇଏ ବିକ୍ରିର କଥା ନୁହେଁ, ଇଏ ମୂଲଚାଲର କଥା ନୁହେଁ, ଇଏ ପ୍ରେମର କଥା। ଇଏ ଏସବୁ ଜିନିଷ ଯୋଉଠି ଅର୍ଥ ଥାନ୍ତି, ଅର୍ଥ ସଞ୍ଚନ୍ତି ଯେତେ ନର, କେବଳ ଦୁଃଖ ତାହାଙ୍କର। ହଁ, ଅଳ୍ପ ଅଳ୍ପ ଖାଇବୁ, କଳ୍ପ କଳ୍ପ ଯିବୁ, ଅଳ୍ପ ଅଳ୍ପ ରୋଜଗାର କରିବୁ, ଅଳ୍ପ ଅଳ୍ପ ଖର୍ଚ୍ଚ କରି ସଂସାରରୁ ପାର ହବୁ। ଅଧିକ ଲୋଭ କରିବୁ, ମୃତ୍ୟୁରେ ପଡ଼ିବୁ। ଅଧିକ ଖାଇବୁ, ମରିବୁ। ଅଳ୍ପ ଅଳ୍ପ ଖା, କଳ୍ପ କଳ୍ପ ଯିବୁ ତ ଯିବ ଗୋଟେ ଦିନ। ସମ୍ପୂର୍ଣ୍ଣ ମନୁଷ୍ୟର ଲୀଳା ସମ୍ପନ୍ନ କରି ଯେଉଁ ଉଦ୍ଦେଶ୍ୟରେ ଆମେ ଆସିଛେ ସଂସାରକୁ, ପ୍ରଜାପତି ବ୍ରହ୍ମା ଆମକୁ ମାତୃପିତୃଙ୍କର ଗର୍ଭରେ ସ୍ଥାପନ କରି ଆମକୁ ଛାଡ଼ିଛନ୍ତି, ସେ ଉଦ୍ଦେଶ୍ୟ ସାଧନ କରିବା ଉଚିତ। ଆମମାନଙ୍କର ପ୍ରଥମ ଧର୍ମ, ପ୍ରଥମ କର୍ତ୍ତବ୍ୟ, ପ୍ରଥମ କାର୍ଯ୍ୟ ଅଟେ। ପାଠ ପଢ଼ିବା, ଖାଇବା ପିଇବା, ଘର କରିବା, ରୋଷେଇ କରିବା, ମଉଜ କରିବା, ଚାକିରି କରିବା, ଟଙ୍କା ରୋଜଗାର କରିବା, ବସିବା ଉଠିବା, ନାନା ଉପାଧି ବ୍ୟାଧି ଉପାଧି ପାଇବା, ସବୁ ହେବା ସିଏ ଗୋଟେ ପଟ। ଈଶ୍ୱରଙ୍କ ସହିତ ସମ୍ପର୍କ ତୁମର ଆମର ଭିତର ରିଲେସନ, ତା ଭିତରେ କେହି ପଶନ୍ତିନି, କେହି ଜାଣିପାରିବେ ନାହିଁ। ଯିଏ ଜଣାନ୍ତି ସିଏ ପାଆନ୍ତିନି। ଏଗୁଡ଼ାକ ସବୁ ଜଣାଯାଏ ନା, ଇଏ ଅନୁଭବର ବସ୍ତୁ, ଇଏ ଯୋଗସୂତ୍ରର ବସ୍ତୁ। ଯିଏ ଯାହାକୁ ପ୍ରେମ କରେ ସେ ଲୁଚି ଲୁଚିକିରି କରେ। ସେ ଲୁଚି କରି ପ୍ରେମ କରିବାର ଯେଉଁ ସ୍ୱାଦ ସେ ଅଲଗା ଅଟେ। ପ୍ରଭୁଙ୍କ ସହିତ ସେଇ ଲୁଚି ଲୁଚି ପ୍ରେମ କରିବାର। ମହାପ୍ରଭୁ ସେହିପରି ରାଧିକାଙ୍କୁ ଏତେ ଭଲ ପାଆନ୍ତି ଯେ ତାଙ୍କୁ କହିଥିବେ ଆଜି, କହିବେ ମୁଁ ଆଜି ଆସିକି ତମ ପାଖରେ ଶିଆଳି ଲତା କୁଞ୍ଜରେ ଯାଇ ପହଞ୍ଚିବି। ପୂର୍ଣ୍ଣିମାର ରାତ୍ରରେ ତେହେ ରାଧାରାଣୀ ଆଗୋ ମୋ ଆରାଧ୍ୟା ରାଧା, ତୋହରେ ମୋ ମନ ରହୁ ସର୍ବଦା ଗୋ, ରହୁ ସର୍ବଦା ଗୋ, ତୋର ଦର୍ଶନ ମିଳୁ ସଦା ସଜନୀ ଗୋ। ହେ ମୋର ଆରାଧ୍ୟ ରାଧା। ରାଧା କଣ? ଭକ୍ତିର ପ୍ରତୀକ ଅଟନ୍ତି ରାଧା। ଆରାଧୟତି ରାଧା, ଭକ୍ତିର ଦର୍ଶନ ହେଉଛନ୍ତି ରାଧା, ପ୍ରେମର ଦର୍ଶନ ହେଉଛନ୍ତି ରାଧା, ଯେଉଁଥିରେ ବିକାର ନଥାଏ, ଯେଉଁଥିରେ ଭାବନା ନଥାଏ, ଯେଉଁଥିରେ ଶୋଚନା ନଥାଏ। ତୁମେ ମୋର, ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନ, ତୁମେ ମୋର ଭୂଷଣ, ତୁମେ ମୋର ଜୀବନ। ମୋର ଲକେଟ ଦରକାର ନାହିଁ, ତାବିଜ ଦରକାର ନାହିଁ, ଜିଗିରି ନାର ଦରକାର ନାହିଁ, ବଡ଼ ଦିସରିଆ ଚେନ୍ ଦରକାର ନାହିଁ, ବଡ଼ ବଡ଼ ପଥର ମୁଦି ପିନ୍ଧିବା ଦରକାର ନାହିଁ। ତ୍ୱମସି ମମ ଭୂଷଣ, ତୁମେ ହିଁ ମୋର ଭୂଷଣ ଅଟ। ତୁମେ ଯଦି ମୋର ଭୂଷଣ ହେଇଥିବ, ସାରା ଜଗତକୁ ତମେ ଚମକଉଥିବ ତମ ଇଏରେ ଦ୍ୱାରା। ଏ ସୁନା ମୁଦି କ'ଣ କରିବ? ତେଣୁ ଯୋଉ ସମ୍ପର୍କ ତୁମେ ଆଉ ମୋର ଭିତର ସମ୍ପର୍କ ସେ। ତେଣୁ ମହାରାଜ ଇନ୍ଦ୍ରଦମନ କେତେ ତ୍ୟାଗ ନ କଲେ ଈଶ୍ୱର ପ୍ରାପ୍ତି କଣ ଏଡ଼େ ସହଜ ହେଇଛି କି ବାବୁ? ନା। ତେଣୁ କେତେ ତ୍ୟାଗ ନ କଲେ ଏ ଲୋଭ ମାୟାକୁ ଛାଡ଼ି ଆଜି ସଂକଳ୍ପ ନେଲେ। ଜୈମିନୀ ଋଷି କହୁଛନ୍ତି, ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ସମସ୍ତଙ୍କ ଆଗରେ ବସି ସମସ୍ତଙ୍କୁ ସାକ୍ଷୀ ରଖି ଦଶ ଦିଗପାଳ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା ଆଦି ସମସ୍ତଙ୍କୁ ସାକ୍ଷୀ ରଖି କହିଲେ ଯେ ମୁଁ ଆଜି ସଂକଳ୍ପ କରୁଛି, ସର୍ବାତ୍ମନାନହಂ ଯସ୍ୟାମି ରାଜ୍ୟନಂ ସୁସମର୍ଥିନା ତତ୍ରାବାସಂ କରିଷ୍ୟାମି ପୁରଦୁର୍ଗାଣି ଚୈବ ହି। ମୁଁ ସେଠାକୁ ଯିବି ହେ ବିଦ୍ୟାପତି, ମୁଁ ସେଠାକୁ ଯିବି, ସେଠି ପୁର ନିର୍ମାଣ କରିବି, ସେଠି ଦୁର୍ଗ ନିର୍ମାଣ କରିବି, ସେଠି ନଗର ନିର୍ମାଣ କରିବି, ସେଠି ମୋର ପୁତ୍ରବତ ପ୍ରଜାମାନଙ୍କ ପାଇଁ ସମସ୍ତ ସୁବିଧା କରିବି। ଏବଂ ପୁରମ ଦୁର୍ଗାଣି ଚୈବ, ମୁଁ ସେଇଠାରେ ହିଁ ବାସ କରିବି। କେଉଁଠାରେ ନା ହେ ବିଦ୍ୟାପତି, ତୁମେ ଯେଉଁ ସ୍ଥାନକୁ ଯାଇ ସେ ଇତି ଶ୍ରୁତ୍ୱାಂ ସୁରେଶାଣାಂ ଦେବ ପ୍ରଣବ ରୂପିଣ, ସେଇ ଅପୂର୍ବ ପ୍ରଣବ ରୂପୀ ମହାପରମ ପୁରୁଷ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ଅନନ୍ତଂ ବିଶ୍ୱତୋ ମୁଖಂ, ଏ ସଂସାରର ସର୍ବାଶ୍ଚର୍ଯ୍ୟମୟ ପ୍ରଭୁଙ୍କୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା ମାଲିକକୁ ମୁଁ ଚର୍ମ ଚକ୍ଷୁରେ ସେଠି ଦୈନନ୍ଦିନ ଦର୍ଶନ କରି ନିତ୍ୟ ନିର୍ମାଲ୍ୟ ତୁଳସୀ ପ୍ରାପ୍ତ ହୋଇ ଏ ଜୀବନକୁ ସୌଭାଗ୍ୟବନ୍ତ କରିବି ଏବଂ ସେଇ ପ୍ରଭୁଙ୍କ ଚରଣାରବିନ୍ଦରେ ରହି କାଳ କାଳ ଯୁଗ ଯୁଗ ଧରି ତାଙ୍କର ନିତ୍ୟ ଗୁଣଗାନ କରିବି। ନବୈ ପାର୍ଥଂ ରାଜ୍ୟಂ ନଚ କନକ ମାଣିକ୍ୟ ଭୋଗ ବିଭବ। ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ନବୈ ପାର୍ଥଂ ରାଜ୍ୟಂ ନଚ କନକ ମାଣିକ୍ୟ ଭୋଗ ବିଭବମ, ମୋର ରାଜ୍ୟ ବୈଭବ ଭୋଗ ବିଳାସ ବୈଦୁର୍ଯ୍ୟ କିଛି ଦରକାର। ନବୈ ପାର୍ଥଂ ରାଜ୍ୟଂ ନଚ କନକ ମାଣିକ୍ୟ ଭୋଗ ବିଭବಂ ନ ଯାଚେହଂ ରମ୍ୟା ସକଳ ଜନ କାମ୍ୟାಂ ବରବଧୂ। ସଦା କାଳେ କାଳେ ପ୍ରମଥପତିନା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତୁମରି ଲୀଳା, ତୁମକୁ ଦର୍ଶନ, ତୁମକୁ ତମର ପ୍ରସାଦ ସେବନ, ତୁମ ସାଙ୍ଗରେ ଅଙ୍ଗାଙ୍ଗୀ ଭାବରେ ବସିବା ଚଳିବା, ଏହା ହିଁ ମୋର କାପ। ନବେଇ ପାର୍ଥଂ ରାଜ୍ୟମ ନଚ କନକ ମାଣିକ୍ୟ ଭୋଗ ବିଜବ, ମୋର କିଛି ଦରକାର ନାହିଁ। ସମସ୍ତ ତ୍ୟାଗ, ଯା ଘର ଦୁର୍ଗ ପୁର ରାଜପ୍ରସାଦ ସମସ୍ତ ଛାଡ଼ିଦେଲେ, ସମସ୍ତକୁ ଭୁଲିଗଲେ ଏବଂ ସଂକଳ୍ପ ନେଲେ, ମୁଁ ସେ କ୍ଷେତ୍ରକୁ ଯିବି, ସେ ପୁରୁଷୋତ୍ତମ କ୍ଷେତ୍ରକୁ ଯିବି, ଯୋଉ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ବିରାଜମାନ କରିଛନ୍ତି। ଯଚକ୍ଷୁ ସ ପଶ୍ୟାମି ଯକର୍ଣ୍ଣ ସ ଶୃଣାମି ଶୁଣୋମି। ତାଙ୍କର ଆଖି ନାହିଁ, ସେ ଦେଖୁଛନ୍ତି। ତାଙ୍କର କର୍ଣ୍ଣ ନାହିଁ, ସବୁ ଶୁଣୁଛନ୍ତି। ତାଙ୍କର ପାଦ ନାହିଁ, ଚାରିଆଡ଼େ ବୁଲୁଛନ୍ତି। ତାଙ୍କର ହାତ ନାହିଁ, ସେ ସମସ୍ତ କର୍ମ କରୁଛନ୍ତି। ଅପାଣି ପାଦୌ ଯବନଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣତ୍ୟ କର୍ଣ୍ଣ। ସେଇ ଅପୂର୍ବ, ସେ ବି ଦୟାବନ୍ତ, ଦୟାସାଗର, ପ୍ରାଣବନ୍ଧୁ, ଜଗତବନ୍ଧୁ ଜଗନ୍ନାଥ, ସେ ସେଇଠାରେ ଅଛନ୍ତି, ମୁଁ ସେଇଠିକି ଯିବି। ସଂକଳ୍ପ ନେଲେ। ଜୈମିନୀ କହୁଛନ୍ତି, ହେ ଋଷିଗଣମାନେ, ହେ ପଣ୍ଡିତଗଣମାନେ, ହେ ଆଚାର୍ଯ୍ୟଗଣମାନେ, ରାଜା ଏଡ଼େ ବଡ଼ ଦୃଢ଼ ମହାସଂକଳ୍ପ ନେଲେ, ପ୍ରଜାମାନେ ମଧ୍ୟ ରଜାଙ୍କର ସହିତ ଏକମତ ହେଇଛନ୍ତି। ସମସ୍ତଙ୍କର ମତକୁ ନେଇ କହିଲେ, ତୁମେ ଯଦି ମୋ ସହିତ କିଏ ନ ଯିବ ନ ଯାଅ, ମୁଁ ଚାଲିଯିବି। ରାଜା କହିଲେ, ଆମେ ପ୍ରଜାମାନେ କହିଲେ, ଆପଣଙ୍କୁ ଛାଡ଼ି ଆମେ ରହିପାରିବୁ ନାହିଁ। ଆପଣ ହେଉଛନ୍ତି ଆମର ଧର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ଆମ ପାଇଁ ହେଉଛନ୍ତି ସାକ୍ଷାତ ବିଷ୍ଣୁ ଅଟନ୍ତି, ନାରାୟଣ ଅଟନ୍ତି। ରାଜନ, ହେ ରାଜନ, ଆପଣ ଆମକୁ ଅନାଥ କରିଦେଇ ଯାଆନ୍ତୁ ନା। ଆପଣ ଜଗନ୍ନାଥଙ୍କ ପାଖକୁ ଯିବେ, ଆମକୁ ଅନାଥ କରିଦେଇ ଯିବେ, ସେମନ୍ତ ପ୍ରକାର ବିଚାର କରନ୍ତୁ ନା। ଆପଣ ଯୁଆଡ଼େ ଯିବେ ଆମେ ଆପଣଙ୍କର ପଶ୍ଚାତ ଧାବନ କରିବୁ, ପଛେ ପଛେ ଯିବୁ। ଆପଣ ଯାହା କରିବେ ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ତା। ଦୁଃଖ ସୁଖ ଭୋଗ ମୋକ୍ଷ ଲୋଭ ମାୟା ପ୍ରେମ ପ୍ରୀତି ସବୁ ଛାଡ଼ିଦେଲେ ପ୍ରଜାଗଣ ମାନେ। ଏହା କ'ଣ କମ କଥା? ଏହା ଯଦି ଈଶ୍ୱର ଭାବନା ଚିନ୍ତନ ଚାହିଁନଥାନ୍ତେ, ଏହା କ'ଣ ସମ୍ଭବ? ଏହା ସମ୍ଭବ? ପ୍ରତ୍ୟେକ ବ୍ୟକ୍ତି, ଗାଈଟିଏ ଯଦି ତା ବାଟରୁ ଅବାଟକୁ ଯିବ, ସିଏ ଅମଣିବ, ସିଏ ମୁହଁ ବୁଲେଇବ କି ନାହିଁ? ଆଉ ତ ଗାଈ ଘରେ ମାନଙ୍କରେ କେହି ରଖୁନାହାନ୍ତି, ଗାଈ ଜଞ୍ଜାଳ କରିବ ବା କିଏ? 25 ଟଙ୍କା ପକେଇଲେ ପ୍ୟାକେଟ ଆସିଲା, କ୍ଷୀର ଚିପିଦେଲେ ପିଇଦେଲେ। ଗାଈ ଗୋବର ସବୁ ସେବା ଶୁଶ୍ରୂଷା କଲେ ହିଁ ତ ଗୋକ୍ଷୀର ପାନ କରିବ, ଗୋସେବା ଫଳ ପ୍ରାପ୍ତ ହେବ, ଗୋମାତାଙ୍କର କୃପା ଲାଭ କରିବ। ସେ ଗୋ ମହିଷାଦି ମଧ୍ୟ ପ୍ରାଣୀମାନେ ରଜାଙ୍କର, କାରଣ ଗୋମାତା ମାନେ ସବୁ ଜାଣିପାରନ୍ତି, ଶୁଣିପାରନ୍ତି, କହି ସିନା ପାରନ୍ତିନି, କିନ୍ତୁ ସବୁ ସିଏ ଜାଣିପାରନ୍ତି। ଗୋମାତା ଆଦି ପଶୁ ପଖାଦି ମାନେ ମଧ୍ୟ କହିଲେ, ହେ ରାଜନ, ରଜା ଯୁଆଡ଼େ ଗଲେ ସେଇପଟେ ସିଏ ମଧ୍ୟ ଆନନ୍ଦରେ ଛାଟ ନ ବାଜି ବାଟେ ବାଟେ ଚାଲିଗଲେ। ଏହିପରି ଚିନ୍ତା କରି ସଂକଳ୍ପ ନେଲେ ରାଜା, ସଂକଳ୍ପ ନେଲେ, ପ୍ରଜାଗଣମାନେ ତାଙ୍କ ମଧ୍ୟ ସଂକଳ୍ପ ନେଲେ। ଏଇ ସଂକଳ୍ପ ପରିପୂର୍ଣ୍ଣ କରିବା ପାଇଁ ରାଜା ଆସନ୍ତାକାଲି ଯାତ୍ରା କରିବେ। କୁଆଡ଼େ? ଶୁଭ ଲଗ୍ନ ଦେଖାଗଲା। ବିଦ୍ୟାପତିଙ୍କ ହେ କୁଳପୁରୋହିତ, ଶୁଭ ଲଗ୍ନ ବାର ବେଳା ଅମୃତ ବେଳା ସମସ୍ତ ସମୟ କୁହ, ସମୟ ଦିଅ, ଆମେ ଯାତ୍ରା କରିବା ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଯତ୍ର ସାକ୍ଷାତ ଜଗନ୍ନାଥ, ଯେଉଁଠାରେ ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରିବା, ତାଙ୍କରି କ୍ଷେତ୍ରକୁ ଯିବା ବୋଲି କହି ସମସ୍ତେ ପ୍ରଣାମ କଲେ। ରାତ୍ରରେ ବିଶ୍ରାମ ନେଇଛନ୍ତି। ରାତି ପାଇବ, ସକାଳ ହବ କି ବିଚାର ଆସିବ, ଗତି କୁଆଡ଼େ ଯାଉଛି ତାହା ପ୍ରଭୁ ଜଗନ୍ନାଥଙ୍କୁ ଜଣା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ।